ରାଜ୍ୟ କଂଗ୍ରେସର ଖୁବ୍ ଶୀଘ୍ର ହେବ ନବକଳେବର। ବେଶ୍ କିଛି ଦିନ ଧରି ନୀରବ ଥିବା ପିସି ସଭାପତି ପ୍ରସାଦ ହରିଚନ୍ଦନ ଆଜି ଏହି ସୂଚନା ଦେବା ସହ ରାଜ୍ୟ ସଂଗଠନକୁ ମଜବୁତ କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବ ବୋଲି ମଧ୍ୟ କହିଛନ୍ତି। ତେବେ ପ୍ରସାଦଙ୍କ ଏହି ମନ୍ତବ୍ୟରୁ ନବକଳେବରର ବିନ୍ଧାଣୀ ସେ ନିଜେ ହେଉଥିବାର ଆଭାସ ପାରି ହଲଚଲ ତାଙ୍କ ବିରୋଧୀ କ୍ୟାମ୍ପ।
ଜିଲ୍ଲାରେ ଜିଲ୍ଲା ସଭାପତି ଏ ସାଙ୍ଗଠନିକ ନିର୍ବାଚନର ଯେଉଁ ପରିଣାମ ତାହା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପ୍ରକାଶ ପାଇଲେ କଂଗ୍ରେସ ନବକଳେବରରେ ତଳୁ ଉପର ପର୍ଯ୍ୟନ୍ତ ଆମୂଳଚୂଳ ନବକଳେବରରେ କଂଗ୍ରେସକୁ ଦେଖିବ। ଓଡ଼ିଶା ପାଇଁ ଓଡ଼ିଶା ସଂଗଠନକୁ ମଜବୁତ କରିବା ପାଇଁ ରୋଡ ମ୍ୟାପ୍ ନକ୍ସା ସେ କଂଗ୍ରେସ ଦଳ ତରଫରୁ ପ୍ରସ୍ତୁତ କରାଯାଇଛି, ତାକୁ କାର୍ଯ୍ୟକାରୀ କରାଯିବ।
ବେଶ କିଛି ଦିନର ନୀରବତା ପରେ ପ୍ରସାଦଙ୍କ ଏହି ମନ୍ତବ୍ୟକୁ ନେଇ ଚର୍ଚ୍ଚା। କଂଗ୍ରେସର ନବକଳେବରର ବିନ୍ଧାଣୀ ନିଜେ ସାଜିବେ କି ପ୍ରସାଦ? ବୁଥ୍ ସ୍ତରରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ସ୍ତରରୁ ଆରମ୍ଭ କରି ପ୍ରଦେଶ କମିଟି ପର୍ଯ୍ୟନ୍ତ ସବୁଥିରେ ହେବ ନବକଳେବର। ପ୍ରଦେଶ କଂଗ୍ରେସ କମିଟିର ଜୁମ୍ବୋ ଟିମ୍ ବଦଳରେ ଛୋଟ ଟିମ୍ ହିଁ ପ୍ରଦେଶ କଂଗ୍ରେସ କମିଟିର ମଙ୍ଗ ଧରିବ। ଆଉ ଖୁବ୍ ଶୀଘ୍ର ପଦାକୁ ଆସିବ କଂଗ୍ରେସ ନବକଳେବରର ରୂପ। ଜିତେନ୍ଦ୍ର ସିଂ ପ୍ରଭାରୀ ଦାୟିତ୍ୱ ନେବା ପରେ ଓଡ଼ିଶା ଗସ୍ତ କରିନାହାନ୍ତି। ତେଣୁ ସେ ଓଡ଼ିଶା ଆସିବା ପୂର୍ବରୁ ବ୍ଲକ ଓ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥିବା ବରିଷ୍ଠ ନେତା କହୁଛନ୍ତି।
ଏବଂ ସେ ନିଶ୍ଚୟ ଓଡ଼ିଶା ଆସିବେ, ନିକଟରେ ଆସିବେ ଏବଂ ଓଡ଼ିଶା କଂଗ୍ରେସ ଗୋଟେ ନୂଆ ଦିଗ୍ଦର୍ଶନ ନେଇକି ନୂଆ ଚିନ୍ତାଧାରାରେ ନୂଆ ବ୍ୟବସ୍ଥାରେ କିଭଳି 2019କୁ କଂଗ୍ରେସ ଅକ୍ତିଆର କରିବ, ସେଇଭଳି ଚିନ୍ତାଧାରାରେ କଂଗ୍ରେସ ଚାଲିବ।
କିନ୍ତୁ ଯେଉଁ ପିସିସି ସଭାପତିଙ୍କୁ ପରିବର୍ତ୍ତନ ପାଇଁ ପ୍ରଭାରୀଙ୍କଠାରୁ ଆରମ୍ଭ କରି ଏଆଇସିସି ପର୍ଯ୍ୟନ୍ତ ନେତାଏ ଲବି କରୁଥିଲେ, ସେହି ସଭାପତିଙ୍କ ପରିବର୍ତ୍ତନ ବିନା ହୋଇପାରେ ନବକଳେବର। ଏକଥାକୁ ସହଜରେ ହଜମ କରିପାରୁନାହାନ୍ତି ପ୍ରସାଦଙ୍କ ବିରୋଧୀ କ୍ୟାମ୍ପ।
ତେଣୁ ଜାଣି ଯଦି ବର୍ଷକ ପୂର୍ବରୁ ପ୍ରସ୍ତୁତ ହେଇଛି, ଆମେ ତ ବହୁତ ଭଲ କରିପାରିଥାନ୍ତୁ ବିଜେପୁରରେ। ଆଉ ବିଜେପୁରର ଯାହା ଅବସ୍ଥା ହେଲା, ସେଇଭଳି ପ୍ରସ୍ତୁତି ହେଇଥିଲେ ଭବିଷ୍ୟତ କହିବ ଆମେ କେଉଁ ଅବସ୍ଥାରେ ପହଞ୍ଚିବୁ। ଯେଉଁ ଅନୁସାରେ ନିର୍ବାଚନ ବିଜେପୁରରେ ହେଇଛି, ମୁଁ ଭାବୁଛି ତୃଣମୂଳ ସ୍ତରରେ ପୁନର୍ବାର ପୁଣି ବିଚାର କରିବା ଦରକାର।
ନବକଳେବର କଥା କହିଛନ୍ତି, କିଏ ରହିବ କିଏ ଯିବ ସେ କଥା ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, କିନ୍ତୁ ନବକଳେବର ମିନ୍ସ ସମସ୍ତେ, ସେ ସଭାପତି ସମସ୍ତେ ଆସିବେ, ତାହିଁରେ କିଛି ଆମର ଦୁଃଖ ନାହିଁ। ପ୍ରସାଦ ବାବୁ ରହିବେ କି ନ ରହିବେ ସେ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ଜିତେନ୍ଦ୍ର ସିଂ ନିଷ୍ପତ୍ତି ନେବେ।
କେବଳ ପ୍ରଦେଶ କଂଗ୍ରେସ କମିଟି ନୁହେଁ, ବିଧାୟକ ଦଳରେ ମଧ୍ୟ କେତେକ ପରିବର୍ତ୍ତନର ଆଭାସ ମିଳିଛି। ଖାସ୍ ସେଇଥିପାଇଁ କେତେଜଣ ବିଧାୟକ ଡାକରା ପାଇ ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ପ୍ରଦେଶ କଂଗ୍ରେସ କମିଟିର ଏହି ପରିବର୍ତ୍ତନ ତଥା ନବକଳେବର କେତେଦୂର ଆଭ୍ୟନ୍ତରୀଣ କନ୍ଦଳକୁ ତୁଟାଇ ଦଳକୁ ମଜବୁତ କରୁଛି, ଏବେ ତା ଉପରେ ନଜର। ଜୟପୁରରୁ ଟି ଗୌରୀଶଙ୍କର, ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।